ସାଧାରଣ ସମ୍ପାଦକ ବିଜୁ ଜନତା ଦଳ ଯୁବ ବ୍ୟାପାର ଏବଂ ରୁଦ୍ର ମହାରଥୀ ମାନ୍ୟବର ବିଧାୟକ ପିପିଲି, ସେ ମଧ୍ୟ ପ୍ରବେଶ କରିଛନ୍ତି ପଡ଼ିଆ ମଧ୍ୟକୁ। ଖୁବ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଇପାରେ। ଦ୍ୱିତୀୟ ଅର୍ଦ୍ଧରେ ପ୍ରଥମାର୍ଦ୍ଧର ଖେଳ ଚାଲିଛି। ହଁ, ବଢିଆ ସେଭ୍ କରିଛନ୍ତି ଗୋଲକିପର ଦେବାଶିଷ ସ୍ୱାଇଁ। ଶୁଭେନ୍ଦୁ ନାୟକଙ୍କ ପାଖକୁ ବଲ୍, ରାଜ୍ୟ କାର୍ଯ୍ୟକାରୀ ସଭାପତି ଦେଖିବା କଣ ଖେଳ କରୁଛନ୍ତି। ହଁ, ଖେଳ ହଉଛି ଶହେ ଶହେରେ। ବାଣୀ କଲ୍ୟାଣ ଯେକୌଣସି ମୁହୂର୍ତ୍ତରେ ସେ ଗୋଲ କରିଦେବାର ଦକ୍ଷତା ତାଙ୍କ ପାଖରେ ରହିଛି। ରାଜେନ୍ଦ୍ର କୁମାର ସାହୁ, 7 ନମ୍ବର ଜର୍ସି ବଢିଆ ଖେଳ ପ୍ରଦର୍ଶନ କରୁଛନ୍ତି, ନିଜର ଖେଳ ଚାତୁରୀକୁ ଦେଖାଉଛନ୍ତି, କିନ୍ତୁ ନିଜେ ଆହତ ହେଇଛନ୍ତି ଶେଷରେ ଏବଂ ତାଙ୍କର ଯୋଉ ଆହତ ହେଇଛନ୍ତି ତାଙ୍କ ପାଖରୁ ବଲ୍ ନେଇଯାଇଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଏବଂ ପ୍ରଣବ ବଳବନ୍ତରାୟ ମହୋଦୟ। ଅଧିକ ସମୟ ବଲ୍ ରଖିଲେ ନିଜ ଗୋଡ଼ରେ ଆଘାତ ଲାଗିପାରେ, ସତର୍କ ହେଇକି ଖେଳିବାକୁ ଅନୁରୋଧ। ପୁଣି ଥରେ ପାଇଛନ୍ତି ସୁଯୋଗ ସୁଜିତ, ବଢିଆ ସେଭ୍ କରିଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ। ସୁଜିତ ପୁଣି ଥରେ, ଖାଲି ଆଟାକ୍ ଚାଲିଛି, ବାରମ୍ବାର ଆଟାକ୍। ଆମର ରାଜ୍ୟ ଯୁବ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଖୁବ ଖୁସି ଜଣାପଡୁଛନ୍ତି, ତାଙ୍କ ନେତୃତ୍ୱରେ ଗୋଟିଏ ଗୋଲ ଦେଇ ଦେଇଛନ୍ତି ସେମାନେ ଖେଳାଳିମାନେ। ବାପି ଭାଇ ଟିକେ ରେଷ୍ଟ ନେଇଛନ୍ତି, ପୁଣି ଯେତେବେଳେ ପଶିବେ ଆଉ ଗୋଟିଏ ଗୋଲ ଦେବେ ସେ। ଦିବ୍ୟଶଙ୍କର ମିଶ୍ର କ୍ୟାପ୍ଟେନ ବର୍ତ୍ତମାନକୁ ଶ୍ରୀଯୁକ୍ତ ଅରୁଣ ସାହୁଙ୍କୁ ବଲଟି ପାସ୍ କରିଛନ୍ତି, ଖେଳ ହେଇଯିବ, ଖେଳ ହେଇଯିବ ଭଳି ଲାଗୁଛି ବର୍ତ୍ତମାନକୁ, କିନ୍ତୁ ବଲଟିକୁ ଠିକରେ ରିସିଭ କରିପାରୁନାହାନ୍ତି ଫରୱାର୍ଡରେ ଥିବା ଖେଳାଳି। ଓ ବଢିଆ ସେଭ୍ କରିଛନ୍ତି। ବର୍ତ୍ତମାନ ତାରିଣୀ ପ୍ରସ୍ତୁତ ହେଇକି ରହିଛନ୍ତି। ଆମର ଟିକେ ରଖିବାକୁ ଖେଳ, 12 ଜଣ ଏମଏଲଏ ହେଇଯାଇଛନ୍ତି, 12 ଜଣ ବିଧାୟକ ଖେଳୁଛନ୍ତି ବର୍ତ୍ତମାନକୁ, ଟିକେ ଦେଖି ଦିଅନ୍ତୁ କିଏ ରହିବେ। ସାଲେପୁର ଏମଏଲଏ ପ୍ରଶାନ୍ତ ବେହେରା।
ଶୁଭେନ୍ଦୁ
ହଁ, ବର୍ତ୍ତମାନକୁ ଠିକ ଅଛି ଖେଳ। ଅବିନାଶ ନାୟକ ଶୁଭେନ୍ଦୁ ନାୟକଙ୍କ ସ୍ଥାନ ପୂରଣ କରିବା ପାଇଁ ଆମର ଦେବୀ ରଞ୍ଜନ ତ୍ରିପାଠୀ ମହୋଦୟ ବାଙ୍କି ବିଧାୟକ, ସେ ବର୍ତ୍ତମାନ ଟିକେ ରେଷ୍ଟ ନେଇଛନ୍ତି। ମାରି ପାରି ନାହାନ୍ତି, ଅଧିକ ଏକ୍ସାଇଟମେଣ୍ଟ ହେଇଯାଇଛନ୍ତି ଆସିଫ। ବବି ଭାଇଙ୍କୁ ଦେଖି ତାଙ୍କ ଦେହ ଥରିଛି, ମାରି ପାରି ନାହାନ୍ତି, ଗୋଡ଼ ଥରିଛି। ବବି ଭାଇଙ୍କୁ ଦେଖିକି ସେ ମାରି ପାରି ନାହାନ୍ତି, ଯାହା ଜଣା ପଡୁଛି। ଚନ୍ଦ୍ରମଣି କହଁର ବଢିଆ ଖେଳ ପ୍ରଦର୍ଶନ କରୁଛନ୍ତି, 2 ନମ୍ବର ଜର୍ସି, ଏବଂ ପୁଣି ନାଇଁ ମିସ୍ ହେଇଛି, ଟିକେ ଆହତ ହେଇଛନ୍ତି ଚନ୍ଦ୍ରମଣି କହଁର ଏବଂ ବିଜୟ କେତନ। ମୁଁ ଟିକେ ଅନୁରୋଧ କରିବି, ଟିକେ ପଡ଼ିଆ ଭିତରକୁ ଏକ୍ସାଇଟମେଣ୍ଟ ହେଇ ବହୁତ ଖେଳାଳି ଆମର ଦର୍ଶକ ପଶି ଯାଉଛନ୍ତି, ଟିକେ ବାହାରକୁ ରହନ୍ତୁ। ହେଇଗଲା ନାହିଁ, ହେଇପାରିନି, ରୁଦ୍ର ମହାରଥୀ ମିସ୍ କରିଛନ୍ତି ବିଧାୟକ ପିପିଲି।
ସ୍ୱରୂପ ଦାସଙ୍କୁ ମିଳିଛି ସୁଯୋଗ। ସୁନ୍ଦର ଖେଳ ପ୍ରଦର୍ଶନ ଅରୁଣ ସାହୁଙ୍କ ପାଖରେ। ହଁ, ଖେଳ ହେଇଯିବ ଜଣା ପଡୁଛି। ଓ ବଢିଆ ସେ, ବଢିଆ ସେ ଖେଳ ହେଲା। ଗୋଲ, ଗୋଲ ହେଇଯାଇଛି। 1-1ରେ ସ୍ଥିତି ବରାବର, କିସ୍ତି ବରାବର। ମାନ୍ୟବର ବିଧାୟକ ଏକାଦଶ ଖୁବ ସୁନ୍ଦର ଗୋଲ କରିଛନ୍ତି ଏବଂ ବବି ଭାଇ ଖୁବ ଖୁସି ଜଣା ପଡୁଛନ୍ତି ଏବଂ କଂଗ୍ରାଚୁଲେଟ କରିବା ପାଇଁ ମଧ୍ୟ ଖେଳାଳିମାନଙ୍କୁ ସେ ଆସିଛନ୍ତି। ଯେଉଁମାନେ ନିଜକୁ ଦୁର୍ବଳ ମନେ କରୁଛନ୍ତି ବାହାରି ଯିବାକୁ ଅନୁରୋଧ, କାରଣ ବହୁତ ହୃଷ୍ଟପୃଷ୍ଟ ଖେଳାଳି ରହିଛନ୍ତି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳରେ। ମାନ୍ୟବର ରାଜ୍ୟ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ବଢିଆ ବଢିଆ ରାଜେନ୍ଦ୍ର କୁମାର ସାହୁ ବଢିଆ ବୁଦ୍ଧିର ସହିତ ସେ ପ୍ରଣବ ପ୍ରକାଶ ଦାସଙ୍କୁ ବଲ୍ ଟିକେ ଦେଇ ଦେଇଛନ୍ତି। ଗୋଲ ହେଇନି, ଗୋଲ ହେଇନି। ଆଉ କେତେ ସମୟ ରହିଛି? ରେଫରି ମହୋଦୟଙ୍କୁ ଟିକେ ଅନୁରୋଧ, ଆଉ କେତେ ସମୟ ରହିଛି ହାଫ ଟାଇମ ପାଇଁ? 2 ମିନିଟ। ହଁ, 2 ମିନିଟ ମାତ୍ର। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ ପୁଣି ଥରେ ବଲ୍, ଖେଳ ହେଇଯିବ, ଏଇଥର ଖେଳ ହେଇଯିବ, ଦରକାର ପଡୁଛି। 7 ନମ୍ବରର ଖେଳାଳି ବ୍ୟାକରେ ରହିଛନ୍ତି। ପୁଣି ଥରେ ବିଜୁ ଯୁବ ଛାତ୍ର ଜନତା ଦଳଙ୍କ ତରଫରୁ ସୁନ୍ଦର ଖେଳ ପ୍ରଦର୍ଶନ ପୁଣି ଥରେ ଚାଲିଛି। ବାପି ଭାଇ ଏବଂ ଟୁବୁ ଭାଇ ଆସିଲା ପରେ ଟିକେ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଟିକେ ଦୁର୍ବଳ ଅନୁଭବ କଲା ଭଳି ଲାଗୁଛି। ପୁଣି ଥରେ ବ୍ୟୋମକେଶ ରାୟ ଶକ୍ତି ସଂଗ୍ରହ କରି ପ୍ରବେଶ କରିବେ ଏବଂ ଦେବୀ ରଞ୍ଜନ ତ୍ରିପାଠୀ ମଧ୍ୟ। ସେକେଣ୍ଡ ହାଫରେ ଖେଳ ଜୋରଦାର କରାଯିବ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ। ଆଉ ମାତ୍ର 2 ମିନିଟର ଖେଳ ରହିଛି ପ୍ରଥମାର୍ଦ୍ଧ। 1-1ରେ ସ୍ଥିତି ବରାବର ରହିଛି। ଦୁଇ ଦଳ ତରଫରୁ ସମାନ ଭାବରେ ଖେଳ ପ୍ରଦର୍ଶନ କରିଛନ୍ତି ମାନ୍ୟବର ବିଧାୟକ ଏକାଦଶ ଏବଂ ବିଜୁ ଯୁବ ଛାତ୍ର ଜନତା ଦଳ ଏକାଦଶ। ଅରୁଣ ଭାଇଙ୍କ ପାଖରେ ପୁଣି ଥରେ ବଲ୍। ଓ ଏଠି ଫାଉଲ। ଏଥିସହିତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ନାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ମାନ୍ୟବର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ ବଳ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ ଏବଂ ଅନ୍ୟାନ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ, ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ରନାଥ ମିତ୍ର ମହୋଦୟ ସମସ୍ତେ ଖେଳକୁ ଉପଭୋଗ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି। ମୁଁ ଟିକେ ଅନୁରୋଧ କରିବି, ଯୋଉ ଦ୍ୱିତୀୟାର୍ଦ୍ଧରେ ଆମେ ଯୋଉ ପଟେ ଠିଆ ହେଇଥିଲେ ସେକେଣ୍ଡ ସାଇଡ୍ରେ ସମସ୍ତେ ବିଜୁ ଯୁବ ଛାତ୍ର ଜନତା ଦଳର ଦର୍ଶକମାନେ ରହିବେ ସେକେଣ୍ଡ ସାଇଡ୍ରେ, ଅପୋଜିଟ୍ ସାଇଡ୍ରେ, ଏବଂ ଏପଟ ସାଇଡ୍ରେ ବିଧାୟକ ଏବଂ ମନ୍ତ୍ରୀମାନେ ବସିକି ଖେଳ ଦେଖୁଥିବାରୁ ସେମାନେ ଠିକ୍ରେ ଏନ୍ଜୟ କରିପାରୁନାହାନ୍ତି। ତେଣୁକରି ଆମକୁ ଦ୍ୱିତୀୟ ପଟକୁ ଆମେ ପଳେଇବା। ରାଜ୍ୟ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ସମସ୍ତ ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା ଯେଉଁମାନେ ଆଜି ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି ଯେ ଏତେ ସୁନ୍ଦର ଖେଳ। ହଁ, ମୁଁ ଟିକେ ଅନୁରୋଧ କରିବି, ଯେଉଁ ଆମର ଟେଣ୍ଟ ରହିଛି, ଯେଉଁ ଟେଣ୍ଟରେ ମାନ୍ୟବର ବିଧାୟକମାନେ ବସୁଛନ୍ତି, ମାନ୍ୟବର ମନ୍ତ୍ରୀମାନେ ଖେଳକୁ ଉପଭୋଗ କରୁଛନ୍ତି, ସେଇ ସାଇଡ୍ରେ ଆଗ ସାମ୍ନାରେ କେହି ଆମର ଦର୍ଶକ ରହିବେ ନାହିଁ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମଧ୍ୟ ଆମ ପାଖରେ ଉପସ୍ଥିତ ରହିଥିଲେ। ମୁଁ ଟିକେ ଅନୁରୋଧ କରିବି, ବିଜୁ ଯୁବ ଛାତ୍ର ଜନତା ଦଳର ଯେଉଁମାନେ ଆମେ ଯେଉଁ ସାଇଡ୍ରେ ଦେଖୁଥିଲେ, ଅପୋଜିଟ୍ ସାଇଡ୍କି ଚାଲିଯିବା। ମୁଁ ଅନୁରୋଧ କରିବି, ଆମର ଖେଳାଳିଙ୍କ ଛଡ଼ା ଅନ୍ୟମାନେ ବାହାରକୁ ଚାଲିଯିବା ପାଇଁ। ଖେଳ ଆରମ୍ଭ କରାଯିବ ଦ୍ୱିତୀୟାର୍ଦ୍ଧର। ମୁଁ ଅନୁରୋଧ କରିବି, ଯେଉଁମାନେ ଖେଳାଳିମାନଙ୍କୁ ଛାଡ଼ି ଅନ୍ୟମାନେ ଟିକେ ବାହାରକୁ, ପଡ଼ିଆ ବାହାରକୁ ପଳେଇ ଆସନ୍ତୁ। ବିଜୁ ଯୁବ ଛାତ୍ର ଜନତା ଦଳର ଯୁବ ଏବଂ ଛାତ୍ର ଜନତା ଦଳ ଯେଉଁମାନେ ଏଇ ସାଇଡ୍ରେ ଆମର ଖେଳ ଦେଖୁଥିଲେ ଗେଟ୍ ସାଇଡ୍ରେ, ସେମାନେ ଅପୋଜିଟ୍ ସାଇଡ୍, ଯେଉଁ ସାଇଡ୍ରେ କନଷ୍ଟ୍ରକ୍ସନ୍ ହେଉଛି ନୂଆ ଛାତ୍ର, ସେଇପଟକୁ ଆମେ ରହି ଖେଳକୁ ଉପଭୋଗ କରିବାକୁ ମୁଁ ଅନୁରୋଧ କରିବି।
ମୁଁ ଟିକେ ଅନୁରୋଧ କରିବି, ଆମର ଯେଉଁମାନେ ଖେଳକୁ ଉପଭୋଗ କରୁଛନ୍ତି ସେମାନେ ଅପୋଜିଟ୍ ସାଇଡ଼କୁ ଚାଲିଯାଆନ୍ତୁ ଏବଂ ପୁରା ଆଗ ଏରିଆଟି ଖାଲି କରିବାକୁ ଅନୁରୋଧ, କାରଣ ଲାଇଭ୍ କରାଯାଉଛି, ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବଂ ଯେଉଁମାନେ ବସି ଘରେ ଖେଳ ଦେଖୁଛନ୍ତି ଅଲ୍ ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ, ସେମାନେ ଟିକେ ଖେଳ ଠିକରେ ଦେଖିପାରୁନାହାନ୍ତି, ଆମର ଲାଇଭ୍ ଯେହେତୁ ଚାଲୁଛି। ମୁଁ ଟିକେ ଅନୁରୋଧ କରୁଛି ସମସ୍ତେ ବାହାରକୁ ଚାଲି ଆସିବା ପାଇଁ।
ସମସ୍ତେ ସେ କନଷ୍ଟ୍ରକ୍ସନ ପଟ ସାଇଡକୁ ଚାଲି ଯାଆନ୍ତୁ, ଏପଟେ କ୍ୟାମେରାର ପ୍ରୋବ୍ଲେମ ରହୁଛି, ଲାଇଭ୍ ଚାଲିଛି ଆମର।
ମୁଁ ଅନୁରୋଧ କରିବି ଯେଉଁମାନେ ଖେଳକୁ ଉପଭୋଗ କରିବାକୁ ଚାହୁଁଛନ୍ତି ଟିକେ ଅପୋଜିଟ୍ ସାଇଡକୁ ଗଲେ ହେରି ଭଲ ଖେଳ ସେମାନେ ମଧ୍ୟ ଭ୍ୟୁ ଦେଖିପାରିବେ। ଏବଂ ଯେଉଁମାନେ ଏପଟେ ସାଇଡରେ ରହୁଛନ୍ତି ଗେଟ୍ ସାଇଡରେ, ସେମାନେ ନିଶ୍ଚିତ ଭାବରେ ବସିଯିବାକୁ ଅନୁରୋଧ କରାଯାଉଛି ଚେୟାରରେ। ଆମ ଗହଣରେ ଆସି ପହଞ୍ଚନ୍ତି ମାନ୍ୟବର ବିଧାୟକ ବିଷ୍ଣୁ ପ୍ରସାଦ ରାଉତରାୟ ମହୋଦୟ।
କାଡ଼େଙ୍ଗା ଭାଇ।
ହ୍ୟାଲୋ। ମୁଁ ଟିକେ ଅନୁରୋଧ କରୁଛି, ଆମର ଯେଉଁଠି ଅତିଥିମାନେ ବସିଛନ୍ତି ଖେଳକୁ ଉପଭୋଗ କରୁଛନ୍ତି, ସାମ୍ନାରେ କେହି ନ ରହିବାକୁ ଅନୁରୋଧ କରାଯାଉଛି। ସମସ୍ତଙ୍କୁ ଆମେ ଖେଳ ଦେଖିବାର ସୁଯୋଗ ଦେବା ଏବଂ ଯେହେତୁ ଲାଇଭ୍ କରାଯାଉଛି ଏଇ ମ୍ୟାଚ୍ର, ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କ୍ୟାମେରାମ୍ୟାନ୍ ମାନେ। ପୁଣି ଥରେ ଖେଳ ଆରମ୍ଭ ହୋଇଛି ଦ୍ୱିତୀୟାର୍ଦ୍ଧର।
ସୁନ୍ଦର ଖେଳ ଆରମ୍ଭ ହେଲାନ। ଯୁବ ଛାତ୍ର ବାଲା ବଲ୍ ଆଗକେ ନେଇଛନ୍।
ବଢିଆ ପାସ୍ ଦେଇ ଦେଇଛନ୍ତି ପ୍ରଣବ ବଳବନ୍ତରାୟ।
ଜିତୁ ବହୁତ ବଲ ସୁନ୍ଦର।
ରୁଦ୍ର ମହାରଥୀଙ୍କ ପାଖରେ ବଲ୍।
ରୁଦ୍ର ପାଖେ ବଲ୍।
ଅରୁଣ ସାହୁ, ମାନ୍ୟବର ବିଧାୟକ ନୟାଗଡ଼।
କ୍ୟାପ୍ଟେନ।
ସୁନ୍ଦର ଖେଳ ପ୍ରଦର୍ଶନ, ପାସ୍ ଦିଆ ହେଇ କିଛି ଗେମ୍ ପ୍ଲାନରେ ପରିବର୍ତ୍ତନ କରାଯାଇଛି ଏବଂ ବଲଟିକୁ ସେଭ୍ କରିଦେଇଛନ୍ତି ଗୋଲଟିକୁ। ଖୁବ ସୁନ୍ଦର ଖେଳ ପ୍ରଦର୍ଶନ କରାଯାଉଛି ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ ମାନ୍ୟବର ବିଧାୟକ ଏକାଦଶଙ୍କ ତରଫରୁ। ଆଉ ଥରେ ଗୋଲର ସୁଯୋଗ ଥିଲା କିନ୍ତୁ ହାତ ଛଡ଼ା ହେଇଛି।
ଆଉ କଣ ମାରିବ? ମେନ୍ ମେନ୍ ମାରୁନ, ଭିତରେ ମାରୁନ। ଆରେ ଭାଇ, ତା ଅଫିସ କାମରେ ଚାକିରି ଚାଲିଯିବ ତାର। କାହିଁ ତମେ
ଚାକିରି ନେଇଯିବ ତାହେଲେ ବସିବି ଅଫିସ ଯାଇ, ଜାଣିପାରୁନା ଭାଇ ଅଛି।
କାର ମାରିବ?
ବଲଟି ପୁଣି ଥରେ ଆଉଟ୍ ହେଇଯାଇଛି।
ସେମିତି ହବ, ସେମିତି ନ ଆସିଥିବେ ହବ ଚଢୁ।
ସେପଟେ ନ ଆସୁଛନ୍ତି।
ଖୁବ ସୁନ୍ଦର ଖେଳ ପ୍ରଦର୍ଶନ ଚାଲିଛି। ଦ୍ୱିତୀୟାର୍ଦ୍ଧରେ ଟିକେ ଖେଳାଳିମାନେ ଦୁର୍ବଳ ହେଲା ଭଳି ଜଣାପଡୁଛନ୍ତି, ଟିକେ ହାଲିଆ ହାଲିଆ ଜଣାପଡୁଛନ୍ତି, କିନ୍ତୁ ସେ ମୌସମ ଆସିନି ବର୍ତ୍ତମାନ ସୁଦ୍ଧା। ବାଣୀ କଲ୍ୟାଣଙ୍କ ପାଖରେ ବଲ୍, ପ୍ରଣବ ବଳବନ୍ତରାୟ ଚେଷ୍ଟା କରିଥିଲେ, ରାଜେନ୍ଦ୍ର କୁମାର ସାହୁ ମହୋଦୟ, ମାନ୍ୟବର ମନ୍ତ୍ରୀ ସମୀର ଦାସଙ୍କ ପାଖରେ ବଲ୍, ବଢିଆ ସଟ୍ ମାରିଥିଲେ କିନ୍ତୁ ବଲଟି ଆଉଟ୍ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା 1-1ରେ ସ୍ଥିତି ବରାବର ରହିଛି। 7 ନମ୍ବର ଜର୍ସି ଖୁବ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ବହୁତ ସମୟ ଧରି ନିଜ ପାଖରେ ବଲଟିକୁ ରଖୁଛନ୍ତି, ଯାହାଫଳରେ ହଁ ସୁଯୋଗ ହେଇଛି, ନେଇଯିବେ ନେଇଯିବେ। ରୁଦ୍ର ମହାରଥୀ ପିପିଲି ବିଧାୟକ। ତାରିଣୀ ଯାଅ ଖେଳିବ, ତାରିଣୀ ଯାଅ, ବାଣୀ କଲ୍ୟାଣଙ୍କ ବଦଳରେ ଖେଳିବେ ତାରିଣୀ। ବର୍ତ୍ତମାନକୁ ତାରିଣୀ ପ୍ରସାଦ ନାୟକ ପ୍ରବାସ କରୁଛନ୍ତି। ଟୁଟୁ ଭାଇ ଯାଇଛନ୍ତି ଆମର ପ୍ରଣବ ବଳବନ୍ତରାୟଙ୍କ ଜାଗାରେ ଯାଇଛନ୍ତି ଚନ୍ଦ୍ରମଣି କହଁର, ଚକ୍ରମଣି କହଁର ମହୋଦୟ ବିଧାୟକ ପ୍ରବେଶ କରିଛନ୍ତି। ବଢିଆ ଜଗନ୍ନାଥ ନାୟକ ପାଟନା ବିଧାୟକ ବଢିଆ ସେଭ୍ କରିଛନ୍ତି। ଚକ୍ରମଣି କହଁର ବଢିଆ। ଦେବେଶ ଆଚାର୍ଯ୍ୟ ମହୋଦୟ ସେ ବର୍ତ୍ତମାନ ଧାରା ବିବରଣୀ ଆମ ଦେବେ।
ବହୁତ ବଢିଆ ଖେଳ ଖେଳୁଛନ୍ ବିଧାୟକ ମାନେ।
ବବି ଭାଇ 7 ନମ୍ବର ଖେଳାଳି ପୁଣି ଥରେ ଆମ ଗହଣରେ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମନ୍ତ୍ରୀ ଆସି ପହଞ୍ଚନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଯୁବ ସଭାପତି ଖେଳିବେ।
ଏବଂ ଗୋଲ ହେଇଯାଇଛି, ଗୋଲ ହେଇଯାଇଛନ୍ତି। ଏଇ ଗୋଲଟିକୁ କରିଛନ୍ତି ଶ୍ରୀଯୁକ୍ତ ଅରୁଣ ସାହୁ। 2-1ରେ ଆଗୁଆ ରହିଛନ୍ତି ବିଧାୟକ ଏକାଦଶ। ମାନ୍ୟବର ବିଧାୟକ ଏକାଦଶ 2-1ରେ ଆଗୁଆ ରହିଛନ୍ତି। ବିଜୁ ଯୁବ ଛାତ୍ର ଜନତା ଦଳକୁ କିଛି କରିବାକୁ ପଡିବ ଚମତ୍କାର।
ବିଧାୟକ ଏକାଦଶ 2-1ରେ ଆଗୁଆ।
ଆରେ ସମୀର, କେତେଟା ଗୋଲ କରିଛୁ? କେତେଟା ଗୋଲ ଛାଡ଼ିଛୁ?
ନା ନା, ମୁଁ ଯିବି। ଯା ନା ନା, ପାରୁନି ଭାଇ, ଗୋଲ ହେଇଗଲା। ଖେଳାଳି ପରିବର୍ତ୍ତନ, ପ୍ରଶାନ୍ତ ଭାଇ ଗଲେ।
ଅଶ୍ୱିନୀ ପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ପର୍ଯ୍ୟଟନ ବିଭାଗ ଆମ ଗହଣରେ ଆସି ପହଞ୍ଚିଛନ୍ତି। ମୁଁ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ତାଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ପୁଣି ଥରେ ଖେଳ ଆରମ୍ଭ ହେବ। ଟିକେ ଚେଞ୍ଜ କରାଯାଇଛି। ପ୍ରଶାନ୍ତ ବେହେରା ମାନ୍ୟବର ବିଧାୟକ ପ୍ରବେଶ କରିଛନ୍ତି। ସ୍ୱରୂପ ଦାସଙ୍କ ବଦଳରେ ମାନ୍ୟବର ବିଧାୟକ ବାଲେଶ୍ୱର ସଦର। ସୁନ୍ଦର ଖେଳ, ପୁଣି ଥରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଅତି ଚମତ୍କାର ପାସ୍ ଦେଇ ବିଧାୟକ ମାନେ ଖେଳୁଛନ୍ତି। ବଲଟି ସବୁବେଳେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରେ ରହୁଛନ୍ତି। ଓ ବଢିଆ ବଢିଆ, ସମୀର ଦାସଙ୍କ ପାଖରେ ବଲ, ଖେଳ। ବଢିଆ ପାସ୍ କରିକି ଖେଳୁଛନ୍ତି ମାନ୍ୟବର ମନ୍ତ୍ରୀ ସମୀର ଦାସ।
ନଉଛନ୍ତି ଚକ୍ରମଣି କର ପାଖରେ ବଲ, ପୁଣି ସମୀର ଭାଇ ପାଖରେ।
ବଢିଆ ବଢିଆ, ଅତି ସୁନ୍ଦର ଖେଳ ପ୍ରଦର୍ଶନ ସମୀର ଦାସଙ୍କ ତରଫରୁ ଏବଂ ରାଜେନ୍ଦ୍ର କୁମାର ସାହୁ ପୁଣି ଥରେ ତାଙ୍କ ପାଖରେ ବଲଟି।
ରାଜୁ ଭାଇ
ବଢିଆ, କ୍ୟାପ୍ଟେନ ଦିବ୍ୟ ଶଙ୍କର କୁ ସେ ଦେଇଛନ୍ତି ପାସ୍।
କ୍ୟାପ୍ଟେନ ପାଖରେ ଫିର ବଲ ଗଲା।
ସାହୁ ମହୋଦୟ, ବଢିଆ ବଢିଆ ପୁଣି ଥରେ ଓ ହେଇପାରିନି।
ବଢିଆ, ଅରୁଣ ସାହୁ ପାଖରେ ବଲ।
ଦେବୀ ରଞ୍ଜନ ତ୍ରିପାଠୀ ସେଭ୍ କରିଦେଇଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳକୁ।
ଖେଳାଳି ପରିବର୍ତ୍ତନ ବିଧାୟକ ପ୍ରଣବ
ଏବଂ ପୁଣି ଥରେ ବଦଳ ଖେଳାଳି ଭାବରେ ପ୍ରବେଶ କରିଛନ୍ତି ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ।
ଆଉଟ ହେଇଯାଇଛି ବଲଟା।
ହ୍ୟାଲୋ ହ୍ୟାଲୋ, ଜିତୁ ଭାଇ ନିଜକୁ ରଖିପାରି ନାହାନ୍ତି, କାରଣ ପୁଣି ପଡ଼ିଆ ମଧ୍ୟରେ ନିଜକୁ ସ୍ଥାପିତ କରିଛନ୍ତି। ବଢିଆ, ଜଗନ୍ନାଥ ନାୟକ ପୁଣି ଥରେ ପାଟନା ବିଧାୟକ କ୍ୟାପ୍ଟେନ ମିଶ୍ର।
ହ୍ୟାଲୋ,
ଧୃତି ମାର୍ଥା ଖେଳ କରିଦେବେ ସିଏ। ହଁ, ତିନି ଜଣଙ୍କଠୁ କାଟିକି ନେଇକି ଆସିମଙ୍କ ପାଖରେ ବଲ୍ ପହଞ୍ଚେଇଛନ୍ତି।
ଅତ୍ୟନ୍ତ ଆକର୍ଷଣୀୟ ଖେଳ ଦେଖିବାକୁ ମିଳୁଛି ପଡ଼ିଆ ମଧ୍ୟରେ। ଏମଏଲଏ ଏକାଦଶ ଯୁବ ଛାତ୍ର ଏକାଦଶ ମଧ୍ୟରେ ଦୁର୍ଦ୍ଦଶ ମ୍ୟାଚ୍ ଚାଲିଛି। ଏମଏଲଏ ଏକାଦଶ ବର୍ତ୍ତମାନ ଗୋଟିଏ ଗୋଲରେ ଅଗ୍ରଣୀ ଅଛନ୍ତି। ଯୁବ ଛାତ୍ରମାନଙ୍କ ସତର୍କ ଘଣ୍ଟି, ଦେଖାଯାଉ କିଭଳି ଭାବରେ କମ ସମୟ ମଧ୍ୟରେ ସ୍କୋର ଲେବୁଲ କରିପାରୁଛନ୍ତି ନାହିଁ। ଆଉ ଏଇ 25 ବର୍ଷକୁ ସ୍ମରଣୀୟ କରିବା ପାଇଁ, ରୁଦ୍ଧିମନ୍ତ କରିବା ପାଇଁ ବିଜୁ ଜନତା ଦଳର ଏଇ ଆକର୍ଷଣୀୟ ପଦକ୍ଷେପ ସମସ୍ତଙ୍କୁ ଆଜି ଉତ୍ସାହ ଯୋଗାଇଛି। ଏଇ ଖେଳାଳି ମନୋଭାବ, କମ୍ପିଟେଟିଭ ମନୋଭାବ, ସ୍ପିରିଟ ରହିଲେ, ଫିଜିକାଲ ଫିଟନେସ୍ ରହିଲେ ଲୋକମାନଙ୍କର ଦେଶର ରାଜ୍ୟର ସେବା କରିହେବ। ସେଥିପାଇଁ ଏଇଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ଅବସରରେ ହେବା ଦରକାର। ମୁଁ ଏଠି ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ସାଥୀ କମେଣ୍ଟେଟରଙ୍କୁ କହୁଛି, ସେ ତାଙ୍କ ଧାରା ଭାବରେ ଜାରି ରଖିବେ। ଭାରି ନିର୍ଣ୍ଣାୟକ ଖେଳ ଚାଲିଛି ବର୍ତ୍ତମାନ, ଚାନ୍ସେସ୍ ଅଛି, କିନ୍ତୁ ସୁନ୍ଦର ସୁନ୍ଦର ଭାବରେ ମ୍ୟାନେଜ କରୁଛନ୍ତି ଏମଏଲ ଏକାଦଶର ଗୋଲକିପର ପ୍ରଣବ ପ୍ରକାଶ ଦାସ। ବର୍ତ୍ତମାନ ନିଜେ ବଲଟିକୁ ନେଇ ଯାଉଛନ୍ତି। ବର୍ତ୍ତମାନ ଖୋର୍ଦ୍ଧା ବିଧାୟକ ପାଖରେ ବଲ, ପାଖରେ ବଲଟି ଅଛି। ସୁନ୍ଦର ଆକର୍ଷଣୀୟ ଖେଳ ହଉଛି। ଭାବୁଛି ଏମଏଲଏ ମାନେ ଜିତିବା ଦର୍ଶରେ। ଦେଖାଯାଉ ଯୁବ ଛାତ୍ର ମାନେ କଣ କରୁଛନ୍ତି। ଆହୁରି ବି ସମୟ ବାକି ରହିଲା। ମୁଁ ଏଠି ରେଫରି ମାନଙ୍କୁ ପଚାରିବି, କେତେ ସମୟର ଖେଳ ଆଉ ବାକି ରହିଲା? କେତେ ଭାଇ? ଏଇ ଫିଫା ମିନି ୱାର୍ଲଡ କପ୍ କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ 8 ମିନିଟର ଖେଳ, ଆଉ 8 ମିନିଟର ଖେଳ ଦେଖାଯାଉ କିଏ ଏ ମ୍ୟାଚକୁ ବିଜୟ ଲାଭ କରୁଛି, ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତାରିଣୀଙ୍କ ପାଖରେ ଏକ ସୁଯୋଗ ଥିଲା, କିନ୍ତୁ ସେ ହାତଛଡ଼ା କଲେ। ଦେଖାଯାଉ ଆଉ ଟିକେ ଖେଳ। ଆଉ ବର୍ତ୍ତମାନ ମୋ ସାଥୀ କମିଟି ଦଉ, ସେ ତା ଧାରା ଜାରି ରଖିବେ।
ଧନ୍ୟବାଦ ଭାଇ।
ପ୍ରାୟ 2-3 ଜଣ ବିଧାୟକ ସାମାନ୍ୟ ଆହତ ହୋଇସାରିଛନ୍ତି। ଆଜି ଏହି ରୋମାଞ୍ଚକର ମ୍ୟାଚରେ ଆୟୋଜକଙ୍କୁ ଅନୁରୋଧ କରାଯାଉଛି, ଫାଷ୍ଟ ଏଡ୍ ସ୍ପ୍ରେ ଦିଅନ୍ତୁ। ଏଠି ମାନ୍ୟବର ମନ୍ତ୍ରୀ ସମୀର ଦାସ ସାମାନ୍ୟ ଆହତ ହୋଇଛନ୍ତି। ମିକୁ, ସ୍ପ୍ରେ ଟିକେ ଆଣ। ରୋମାଞ୍ଚକର ମୁକାବିଲା। ସମସ୍ତେ ଆଶା କରିଥିଲେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଉଚ୍ଚ କୋଟିର ପ୍ରଦର୍ଶନ କରିବ, କିନ୍ତୁ ଏଠି ବିଧାୟକ ମାନେ ଚକମା ଦେବାରେ ସମର୍ଥ ହୋଇଛନ୍ତି। ରାକେଶ ରାମ, ବାପିରାମ ଭାଇ କୋଉଠି ଅଛନ୍ତି? ଏଠି ତାଙ୍କୁ ଆୟୋଜକ ମାନେ ଖୋଜୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁସ୍ଥ ଓଡ଼ିଶାର ଯେଉଁ ଆହ୍ୱାନ ଦେଇଛନ୍ତି, ଆଜି ତାର ଏଠାରେ ଶୁଭାରମ୍ଭ କରାଗଲା। ଆଗାମୀ ଦିନରେ ସାରା ଓଡ଼ିଶାରେ ଏଇଭଳି ଫୁଟବଲ ଏବଂ ଅନ୍ୟାନ୍ୟ ମ୍ୟାଚ୍ ଜାରି ରହିବ।
ଖୁବ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି
ଫାଷ୍ଟ ଏଡ୍ ବକ୍ସର ଆବଶ୍ୟକତା
ଏକାଦଶ ଏବଂ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ମଧ୍ୟ ସୁନ୍ଦର ଖେଳ ପ୍ରଦର୍ଶନ କରାଯାଉଛି। ମୁଁ ଆମର କେଉଁଝରର ଜିଲ୍ଲା ସଭାପତି, ଯୁବ ସଭାପତି ଶ୍ରୀଯୁକ୍ତ ରାକେଶ ରାମଙ୍କୁ ଅନୁରୋଧ କରାଯାଉଛି, ଶ୍ରୀଯୁକ୍ତ ବିଷ୍ଣୁ ବ୍ରତ ରାଉତରାୟଙ୍କ ପାଇଁ ଜର୍ସି ନେଇକି ଆସନ୍ତୁ, କାରଣ ଆଉ ଅଳ୍ପ ସମୟ ଖେଳ ରହିଲା। ଜିତୁ ଭାଇ ପୁଣି ଥରେ ପ୍ରଣବ ବଳବନ୍ତରାୟଙ୍କ ପାଖରେ ବଲ୍, ବଲଟି ଚାଲି ଯାଇଛି ପ୍ରଣବ ବଳବନ୍ତରାୟଙ୍କ ପାଖକୁ, ଯେକୌଣସି ମୁହୂର୍ତ୍ତରେ ଗୋଲ ହେଇଯାଇପାରେ। ନାଇଁ, ବର୍ତ୍ତମାନକୁ ଖେଳକୁ ଟିକେ ସ୍ଥଗିତ ରଖାଯାଇଛି।
ଆଉ 8 ମିନିଟର ଖେଳ ବାକି ରହିଛି। ନିଜର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଉଭୟ ଦଳର ଖେଳାଳିମାନେ ଚେଷ୍ଟା ଜାରି ରଖିଛନ୍ତି। କ୍ଷମା କରିବେ, ଆଉ 4 ମିନିଟର ଖେଳ ବାକି ରହିଛି।
ଆସିମଙ୍କ ପାଖରେ ବଲ୍, ପେନାଲ୍ଟି ସୁଟ୍ ଆଉଟର ଲକ୍ଷ୍ୟ। ଇପ୍ସିତା ସାହୁ, ମହାସଚିବ ବିଜୁ ଛାତ୍ର ଜନତା ଦଳ, ସେ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି ଆଉ ଗୋଟିଏ ଗୋଲ ଦେବାକୁ। ଏବଂ ପୁଣି ଥରେ ବଲ୍ ଆସିଯାଇଛି ସେଇ ଖେଳାଳି ଦୁର୍ଦ୍ଦଶ ଖେଳାଳିଙ୍କ ପାଖରେ, କିନ୍ତୁ ଖାଲି ଛନ୍ଦ ପଡୁଛି। ଏମଏଲ ମାନେ ନେଇଯାଉଛନ୍ତି ବିଜୟ କେତନଙ୍କ ନିକଟରୁ ବଲ୍। ରାଜୁ ଭାଇ, ମାନ୍ୟବର ବିଧାୟକ।
ଏଠି ଚାପଗ୍ରସ୍ତ ଜଣାପଡୁଛନ୍ତି ଯୁବ ଛାତ୍ର ଟିମ୍। ଅଡିଏନ୍ସଙ୍କର ଏତେ ସମର୍ଥନ ରହିଛି, ବୋଧହୁଏ ସେହି ଚାପରେ ଟିକେ ଉନ୍ନତ ଖେଳ ପ୍ରଦର୍ଶନ କରିପାରୁନାହାନ୍ତି।
ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଟିକେ ଚିନ୍ତିତ ଜଣାପଡୁଛନ୍ତି, କାରଣ ସ୍ଥିତି ବରାବର କରିବାକୁ ଆଉ ଗୋଟିଏ ଗୋଲର ଆବଶ୍ୟକତା ବିଜୁ ଯୁବ ଛାତ୍ର ଜନତା ଦଳକୁ। ଯେକୌଣସି ମୁହୂର୍ତ୍ତରେ ସୁଝି ଦେଇପାରନ୍ତି ବଲ୍ ଗୋଲଟିକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଧାୟକ ଏକାଦଶ 2-1ରେ ଆଗୁଆ ରହିଛନ୍ତି। 25 ବର୍ଷ ପୂର୍ତ୍ତି ଅବସରରେ ଆଜି ପ୍ରଥମ ଭାବରେ କଳିଙ୍ଗ ଷ୍ଟାଡିୟମରେ ଖେଳ କରାଯାଉଛି, ଫୁଟବଲ ଖେଳର ଆୟୋଜନ। ମାନ୍ୟବର ବିଧାୟକ ଏକାଦଶ ଏବଂ ବିଜୁ ଯୁବ ଛାତ୍ର ଜନତା ଦଳ ଏକାଦଶ ମଧ୍ୟରେ। ପୁଣି ଥରେ ଅରୁଣ ସାହୁଙ୍କ ପାଖରେ ବଲ୍, ରୁଦ୍ର ମହାରଥୀ, କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର। ଟିକେ ପଛକୁ ପଳେଇ ଆସ।
ଲଗାତାର ଭାବରେ ଆକ୍ରମଣ ଜାରି ରଖିଛନ୍ତି ବିଧାୟକ ଏକାଦଶ।
ଏପଟେ ସଂଘର୍ଷ ଜାରି ରଖିଛନ୍ତି ଦେବୀରଞ୍ଜନ ତ୍ରିପାଠୀ ଏବଂ ବ୍ୟୋମକେଶ ରାୟଙ୍କ ଟିମ୍। ଯୁବ ଛାତ୍ର ତରଫରୁ ଜୋରଦାର ହମଲା, ଏଠାରେ ଗୋଲର ସମ୍ଭାବନା। ରେଫରି ହୁଇସିଲ ମାରିଛନ୍ତି, କଣ ନିର୍ଣ୍ଣୟ ଦେଖିବାକୁ ବାକି ରହିଲା।
ଫାଉଲ ହେଇଯାଇଛି। ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଦେଖିଲେ କିଛି ଯୁବ ଛାତ୍ର ବୋଧ ହୁଏ ଭୟ କରୁଛନ୍ତି।
ଭୟ ନୁହେଁ, ସାମାନ୍ୟ ନର୍ଭସ, ଆଟାକିଂ ହେଇପାରୁନାହାନ୍ତି।
ଶ୍ରୀଯୁକ୍ତ ଶୁଭେନ୍ଦୁ ମଙ୍ଗରାଜ ଖେଳ ପ୍ରଦର୍ଶନ କରୁଥିଲେ, କାର୍ଯ୍ୟକାରୀ ସଭାପତି ବିଜୁ ଯୁବ ଜନତା ଦଳ, ବର୍ତ୍ତମାନ ଆହତ ହେଇଛନ୍ତି ପୁଣି ଥରେ ଦିବ୍ୟ ଶଙ୍କର ପାଖରେ ପୁଣି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ। ସୁନ୍ଦର ପାସ୍ ଦେଇ ଅତି ବୁଦ୍ଧିର ସହିତ ଖେଳୁଛନ୍ତି ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀମାନେ। ସବୁଠୁ ଅତି ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି ଶ୍ରୀଯୁକ୍ତ ସମୀର ଦାସ ମହୋଦୟ। ସେ ଆହତ ହୋଇଥିଲେ ମଧ୍ୟ ନିଜକୁ ସମ୍ଭାଳି ପାରିନାହାନ୍ତି, ପୁଣି ଥରେ ପଡ଼ିଆ ମଧ୍ୟରେ ପ୍ରବେଶ କରିଛନ୍ତି। ବଢିଆ ବଢିଆ ଖେଳ ପ୍ରଦର୍ଶନ ବବି ଭାଇଙ୍କ ଦ୍ୱାରା। ଏଥିସହିତ
ତରୁଣ ଅରୁଣଙ୍କ ପାଖରେ ବର୍ତ୍ତମାନ ବଲ୍। ଅରୁଣ ଭାଇ ଯିଏ ଫିଟନେସର ରହସ୍ୟକୁ ଆଜି ପର୍ଯ୍ୟନ୍ତ ନିଜ ସିକ୍ରେଟ ରଖିଛନ୍ତି, ତାଙ୍କ ପାଖରେ ବଲ୍, ସେ ଖୁବ ଜୋରରେ ବଲ୍ ଟିକେ ନେଇ ଚାଲିଛନ୍ତି ଏବଂ ବଲ୍ଟି ତାଙ୍କ ଠାରୁ ଯୁବ ଛାତ୍ର ଟିମ୍ ଛଡେଇ ନେଇଛି। ସୁଜିତ ପାଲଟା ସିଂ, ବବଲୁ ଖୁବ ସୁନ୍ଦର ଖେଳ ଜାରି ରଖିଛନ୍ତି, କିନ୍ତୁ ତାଙ୍କର ଖେଳ ସଫିସିଏଣ୍ଟ ହେଉନାହିଁ ବିଜୁ ଯୁବ ଛାତ୍ରକୁ।
ମାରିଥିଲେ ସୁଝିଥାନ୍ତା, କିନ୍ତୁ କିସ୍ତି ବରାବର ହେଇପାରିନି। ଏବେ ବି 2-1ରେ ଆଗୁଆ ରହିଛନ୍ତି ମାନ୍ୟବର ବିଧାୟକ ଏକାଦଶ।
ଗୋଲର ସମ୍ଭାବନା ରହିଛି।
ନା, ହେଇପାରିନି, ହେଇପାରିନି ଖେଳ, ଆଉ ବି ହେଇପାରିବନି, ଆଉ ବି ହେଇପାରିବନି। ବରାବର କରିବାକୁ ବହୁତ ଚେଷ୍ଟା ଚାଲିଛି ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ। ପେନାଲ୍ଟି କର୍ଣ୍ଣର ଫାର୍ଷ୍ଟ ଟାଇମ ପାଇଁ ଯୁବ ଛାତ୍ର ଖେଳ ଦେଖାଇ ଦିଅ ନାଇଁ ପୁଣି ଥରେ। ଏଥିସହିତ ଏଇ ମ୍ୟାଚର ପରିସମାପ୍ତି ଘଟିଛି
ଏବଂ 2-1 ଗୋଲରେ ବିଜୁ ଯୁବ ଛାତ୍ର ଜନତା ଦଳକୁ ବିଧାୟକ ଏକାଦଶ ପରାଜିତ କରିଛି
ଏବଂ ସୁଯୋଗ ରହିଛି ଆଉ ଗୋଟେ ମ୍ୟାଚ ହବ ଯଦି ପୁଣି କିସ୍ତି।
କିନ୍ତୁ ଯୁବ ଛାତ୍ର ସାମାନ୍ୟ ଚାପଗ୍ରସ୍ତ ହୋଇ ଖେଳିଲେ ଏବଂ ବିଧାୟକ ମାନଙ୍କୁ ସମ୍ମାନ ଦେଇ ଏ ମ୍ୟାଚକୁ ସମ୍ପୂର୍ଣ୍ଣ ନିଜର ପରାକାଷ୍ଠା ପ୍ରଦର୍ଶନ କଲେ ନାହିଁ, ତାହା ମଧ୍ୟ ଦର୍ଶକଙ୍କ ଭିତରେ ଚର୍ଚ୍ଚା ହେଉଛି। ଯୁବ ଛାତ୍ରମାନେ ବିଧାୟକ ମାନଙ୍କୁ ସମ୍ମାନ ଦେଇ ସାମାନ୍ୟ ଟିକେ କମ ଖେଳିବାକୁ ଚେଷ୍ଟା କଲେ, ସେଥିପାଇଁ।
ହ୍ୟାଲୋ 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 ହ୍ୟାଲୋ, ଯୁବ ଛାତ୍ରଙ୍କର ବହୁତ ଭଲ ଖେଳ ପ୍ରଦର୍ଶନ ହେଇଛି ଭାଇ, କଂଗ୍ରାଚୁଲେସନ।
ବିଧାୟକ ଏକାଦଶକୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟୁଛି, କିନ୍ତୁ ଯୁବ ଛାତ୍ର ମଧ୍ୟ ଜମା ନିରୁତ୍ସାହିତ ନାହାନ୍ତି, ଆଗାମୀ ମ୍ୟାଚରେ କଡ଼ା ଟକ୍କର ଦେବାର ସଂକଳ୍ପ ନେଇଛନ୍ତି।
ଫ୍ୟାନ୍ ଫ୍ୟାନ୍ ଆମେ ବିଜୁ ବାବୁ ଫ୍ୟାନ୍ ରେ, ଫ୍ୟାନ୍ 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 ଆମେ ନବୀନ ବାବୁ ଫ୍ୟାନ୍ ରେ।
ସିଂହ ସିଏ, ବିରୋଧୀଙ୍କ ଭୟ ସିଏ।
ଭାଇ ପାଇଁ ଦେଇଦବୁ ଜାନ ଜାନ ଜାନ। ଫ୍ୟାନ ଫ୍ୟାନ ଫ୍ୟାନ, ଆମେ ବବି ଭାଇ ଫ୍ୟାନ। ଫ୍ୟାନ ଫ୍ୟାନ ଫ୍ୟାନ, ଆମେ ବବି ଭାଇ ଫ୍ୟାନ।
ଫ୍ୟାନ ଫ୍ୟାନ ଫ୍ୟାନ, ଆମେ ବବି ଭାଇ ଫ୍ୟାନ। ଫ୍ୟାନ ଫ୍ୟାନ ଫ୍ୟାନ, ଆମେ ବବି ଭାଇ ଫ୍ୟାନ।
ଅଶୋକ ନନ୍ଦନ ସିଏ, ଯୁବାଙ୍କର ସ୍ପନ୍ଦନ, ତା ସାଥେ ବନ୍ଧା ଶହେ ଜନମର ବନ୍ଧନ।
ସମର୍ପିତ ତା ନେତୃତ୍ୱ, ଚାହେଁ ନା ସେ କ୍ଷମତା, ତା କଥାରେ ମନ୍ତ୍ରମୁଗ୍ଧ କୋଟି କୋଟି ଜନତା।
ସେବା ତାର ମୂଳ ଲକ୍ଷ୍ୟ, ସ୍ପଷ୍ଟ ତାର ଆଭିମୁଖ୍ୟ।
ସଂଗଠକ ଭାରି ଦକ୍ଷ, ସବୁବେଳେ ନିରପେକ୍ଷ।
ଯାଜପୁର ମାଟିର ସେ ଶାନ ଶାନ ଶାନ। ଫ୍ୟାନ ଫ୍ୟାନ ଫ୍ୟାନ, ଆମେ ବବି ଭାଇ ଫ୍ୟାନ। ଫ୍ୟାନ ଫ୍ୟାନ ଫ୍ୟାନ, ଆମେ ବବି ଭାଇ ଫ୍ୟାନ।
ଫ୍ୟାନ ଫ୍ୟାନ ଫ୍ୟାନ, ଆମେ ବବି ଭାଇ ଫ୍ୟାନ। ଫ୍ୟାନ ଫ୍ୟାନ ଫ୍ୟାନ, ଆମେ ବବି ଭାଇ ଫ୍ୟାନ।
अब बजट की।
ଓଡ଼ିଶାର ଶାନ ତୁମେ ଓଡ଼ିଶା।
ହ୍ୟାଲୋ, ମୁଁ ସମସ୍ତ ବିଜୁ ଯୁବ ଓ ଛାତ୍ର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ମାନ୍ୟବର ସାଙ୍ଗଠନିକ ସମ୍ପାଦକ ବିଜୁ ଜନତା ଦଳର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ସମସ୍ତ ଯୁବ ଛାତ୍ରମାନଙ୍କୁ ସେ ଯେଉଁ କ୍ଲବ ହାଉସ୍ ନିକଟକୁ ଡାକିଛନ୍ତି, ସମସ୍ତେ ସେପଟକୁ ଯିବାକୁ ଅନୁରୋଧ। ମୁଁ ସମସ୍ତ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ଆମର ସେପଟେ ଯେଉଁ ରହିଛି କ୍ଲବ ହାଉସ୍ ଅପୋଜିଟ୍ ସାଇଡ଼ରେ ଗ୍ରୀନ୍ କଲର୍ ଛାତ, ସେଇ ନିକଟକୁ ସମସ୍ତେ ଯିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ବବି ଭାଇ ଅନୁରୋଧ କରିଛନ୍ତି, କହିଛନ୍ତି ସମସ୍ତେ ସେଠାକୁ ଚାଲନ୍ତୁ। ମୁଁ ଟିକେ ଅନୁରୋଧ କରିବି ସମସ୍ତଙ୍କୁ ଗ୍ରାଉଣ୍ଡର ବାହାରେ ଯିବାକୁ, କାରଣ ବର୍ଷା ହେଇଥିବାରୁ ଗ୍ରାଉଣ୍ଡଟି ଖରାପ ହେଇଯିବ, ତେଣୁକରି ଗ୍ରାଉଣ୍ଡର ବାହାରେ ବାହାରେ ସମସ୍ତେ ଯିବାକୁ ଅନୁରୋଧ କରୁଛି। ମୁଁ ଅନୁରୋଧ କରିବି, ପରବର୍ତ୍ତୀ ସମୟରେ ପ୍ରାକ୍ଟିସ୍ ରହିଛି ଏଇ ପଡ଼ିଆରେ, ତେଣୁକରି ପଡ଼ିଆ ମଧ୍ୟରେ ଆଉ କେହି ପ୍ରବେଶ କରନ୍ତୁ ନାହିଁ, ପଡ଼ିଆର ବାହାରେ ବାହାରେ ଯିବାକୁ ଅନୁରୋଧ ସମସ୍ତଙ୍କୁ। Hello hello.
ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଓଡ଼ିଶାକୁ ନବୀନ ଭରସା। ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ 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 ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ। ଆସୁ ବାତ୍ୟା ଆସୁ ପବନ, ସାହା ହୁଏ ଆମ ନବୀନ। ଜାଗ ଜାଗରେ ଜାଗ ଜାଗରେ ଜାଗ ଜାଗରେ ଜାଗ ଜାଗରେ। ଗରିବଙ୍କ ମୁହଁରେ ଭାତ, ସଭିଏଙ୍କ ମୁଣ୍ଡକୁ ଛାତ। ଡରୁଛି ବିରୋଧୀ ଆଉ କରୁଛି ଈର୍ଷା। ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଓଡ଼ିଶାକୁ ନବୀନ ଭରସା। ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ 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 ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ। ଭାଷା ଆଉ ସଂସ୍କୃତି ପାଇଁ ନବୀନର ବିକଳ୍ପ ନାହିଁ। ଜାଗ ଜାଗରେ ଜାଗ ଜାଗରେ ଜାଗ ଜାଗରେ ଜାଗ ଜାଗରେ। ଓ ଖେଳ ଆଉ ପର୍ଯ୍ୟଟନର ଓଡ଼ିଶା ତ ଏକ ନମ୍ବର। ଶାସ୍ତ୍ରୀୟ ମାନ୍ୟତା ନେଲା ଓଡ଼ିଆ ଭାଷା। ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଓଡ଼ିଶାକୁ ନବୀନ ଭରସା। ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ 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 ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ। ଶିଳ୍ପ ଆଉ ଖଣି ଖାଦନ ନୂଆ ସ୍ୱପ୍ନ ଆଣେ ନବୀନ। ଜାଗ ଜାଗରେ ଜାଗ ଜାଗରେ ଜାଗ ଜାଗରେ ଜାଗ ଜାଗରେ। ଚାଷ ପାଇଁ କୋହଳ ନୀତି, ମୁଣ୍ଡ ଟେକେ ଓଡ଼ିଆ ଜାତି। ନବୀନ ଇଚ୍ଛା ସମ୍ବିଧାନେ ଲେଖ ହିଂସା। ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଓଡ଼ିଶାକୁ ନବୀନ ଭରସା। ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ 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 ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ। ଓଡ଼ିଶାକୁ ନବୀନ ଭରସା, ଓଡ଼ିଶାକୁ ନବୀନ ଭରସା, ଓଡ଼ିଶାକୁ ନବୀନ ଭରସା।
ନବୀନ ଆମରି ନେତା, ନବୀନ ଆମରି ନେତା, ନବୀନ ଆମରି ନେତା। ନବୀନ ଆମରି ନେତା, ନବୀନ ଆମରି ନେତା, ନବୀନ ଆମରି ନେତା, ନବୀନ ଆମରି ନେତା, ନବୀନ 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 ଜୟ ହୋ। ସବୁରି ମୁହଁରେ ଗୋଟିଏ କଥା, ନବୀନ ଆମରି ନେତା।
बोरिंग मीटिंग में।
ସବୁରି ମୁହଁରେ ଗୋଟିଏ କଥା, ନବୀନ ଆମରି ନେତା, ଆମେ ସବୁ ଜଗତ ଜିତା। ନବୀନ ଆମରି ନେତା, ଆମେ ସବୁ ଜଗତ ଜିତା। କଥାରେ କାମରେ 100ରୁ 100 ସେ, କଥାରେ କାମରେ 100ରୁ 100 ସେ, ଲୋକଙ୍କ ବଳ ସେ ଲୋକଙ୍କ ନେତା। ନବୀନ ଆମରି ନେତା, ଆମେ ସବୁ ଜଗତ ଜିତା। ନବୀନ ଆମରି ନେତା। ସାଧାରଣ ଲୋକ ପରି ସାଧାରଣ ଚଳଣି, ଏତେ ବଡ଼ ନେତା ବୋଲି ଗରବ ତ କରେନି।
ନବୀନ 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 ନବୀନ।
ସାଧାରଣ ଲୋକ ପରି ସାଧାରଣ ଚଳଣି, ଏତେ ବଡ଼ ନେତା ବୋଲି ଗରବ ତ କରେନି। ଖରା ବରଷାରେ ଶୀତ କାକରରେ, ଖରା ବରଷାରେ ଶୀତ କାକରରେ, ଗୋଟିଏ ପୋଷାକ ଗୋଟିଏ କଥା। ନବୀନ ଆମରି ନେତା, ଆମେ ସବୁ ଜଗତ ଜିତା। ନବୀନ ଆମରି ନେତା।
ଜୟ ହୋ, ଜୟ ହୋ।
ଆଜି ଯିଏ ଜନ୍ମ ହେଲା ଡର ନାହିଁ କାହାକୁ, ନବୀନ ତ ସାହା ହେଲେ ଛୁଆ ଆଉ ମାକୁ। ଆଜି ଯିଏ ଜନ୍ମ ହେଲା ଡର ନାହିଁ କାହାକୁ, ନବୀନ ତ ସାହା ହେଲେ ଛୁଆ ଆଉ ମାକୁ। ପାଠ ପଢ଼ିବାରେ ପଢ଼ି ବଢ଼ିବାରେ, ପାଠ ପଢ଼ିବାରେ ପଢ଼ି ବଢ଼ିବାରେ, ସବୁଠି ନବୀନ ଅଛି ଜାଣିଥା। ନବୀନ ଆମରି ନେତା, ତେଣୁ ଆମେ ଜଗତ ଜିତା। ନବୀନ ଆମରି ନେତା। ମନ୍ଦିରକୁ ନୂଆ ରୂପ ନବୀନର କଳ୍ପନା, ମଶାଣିରେ ବନ୍ଧୁ ସିଏ ନାହିଁ ଜମା